ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମିତିଶ୍ରୀ। କାଲିଠୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ ଡିଜି ଆଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏଥର 28 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହ 90 ଜଣ ବଛା ବଛା ଅଫିସରକୁ ନିୟୋଜିତ କରାଯିବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ଟାକ୍ଟିକାଲ ୟୁନିଟ୍ ସଜାଗ ରହିବେ। ସିସିଟିଭି ଜରିଆରେ ପୁରା ସ୍କାନରରେ ରହିବ ବିଧାନସଭା। ଏଥିପାଇଁ 13ଟି କଣ୍ଟ୍ରୋଲ ରୁମ୍ରେ ସୁରକ୍ଷା ବ୍ୟବସ୍ଥା ନିୟନ୍ତ୍ରଣ କରାଯିବ। ଧାରଣାସ୍ଥଳରେ ସୁରକ୍ଷା ବ୍ୟବସ୍ଥା ସହ କ୍ୱିକ୍ ରିଆକ୍ସନ ଟିମ୍ ସତର୍କ ସୃଷ୍ଟି ରଖିବେ।
ଥ୍ରୀ ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମର ଯେଉଁ ଆଉଟର ପେରିଫେରି, ଇନର ପେରିଫେରି ଆଉ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ବିଲ୍ଡିଂର ଯେଉଁ ଭିତର ପଟେ, ଏମିତି ମିଶିକରି ତିନି ଲେୟର ଆରେଞ୍ଜମେଣ୍ଟ ଅଛି। ତା ଛଡ଼ା ଧର୍ନା ପ୍ଲେସ୍ ଯେଉଁ ଅଛି ଲୋଅର ପିଏମ୍ଜିରେ, ସେଥିରେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ କରାଯାଇଛି। ତିନୋଟି କଣ୍ଟ୍ରୋଲ ରୁମ୍ ରଖାଯାଇଛି। ଟୋଟାଲ 28 ପ୍ଲାଟୁନ୍ ଆର୍ମ ପୁଲିସ ଏଥିରେ ମୁତୟନ କରାଯାଇଛି।
ସ୍କୁଲ ଛାତର ପଲସ୍ତରା ଖସି ଛାତ୍ର ଆହତ। ଏଥିରେ 2 ଜଣ ଛାତ୍ର ଆହତ ହୋଇଛନ୍ତି। ଝାରସୁଗୁଡ଼ା ଲଖନପୁର ବ୍ଲକ ଜାମଗାଁ ୟୁଜିଏମ୍ଇ ସ୍କୁଲ ଛାତରୁ ସିମେଣ୍ଟ କଂକ୍ରିଟ ପଲସ୍ତରା ଖସି ପଞ୍ଚମ ଶ୍ରେଣୀର ଛାତ୍ର ଆହତ ହୋଇଛନ୍ତି। ଛାତ୍ରମାନେ ହେଲେ ବୁଲୁ ତିହିରିଆ ଓ ରାଜୁ ଗୋଡ଼ୱାଲ। ଆହତ ଛାତ୍ରମାନେ ଲଖନପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଆହତ ଛାତ୍ର ବୁଲୁଙ୍କ ମୁଣ୍ଡ ଫାଟିଯାଇଛି। ତାଙ୍କ ମୁଣ୍ଡରେ 4ଟି ଷ୍ଟିଚ୍ ପଡ଼ିଛି। ଅନ୍ୟ ଛାତ୍ରଙ୍କ ଶରୀର କ୍ଷତାକ୍ତ ହୋଇଛି। ଏନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅଭିଭାବକ ମହଲରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ଶ୍ରେଣୀ କୋଠରୀରେ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ସମୟରେ ହଠାତ୍ ଛାତରୁ ପଲସ୍ତରା ଖସି ପଡ଼ିଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ କଙ୍ଗାରୁ କୋର୍ଟ ଘଟଣାରେ 3 ଜଣ ଗିରଫ। ଯୁବକ ଯୁବତୀଙ୍କୁ ଲଣ୍ଡା କରି ମାଡ଼ ମାରିବା ଘଟଣାର ଭିଡିଓ ଭାଇରାଲ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। 22 ଜଣଙ୍କ ନାଁରେ କରଞ୍ଜିଆ ପୋଲିସ ମାମଲା ରୁଜୁ କରିବା ସହ 3 ଜଣଙ୍କୁ ଗିରଫ କରିଛି। କରଞ୍ଜିଆ ଥାନା ମଣ୍ଡୁଆ ଗାଁର ଜଣେ ଯୁବତୀ ଓ କରଞ୍ଜିଆ ଏନ୍ଏସି ଅଞ୍ଚଳର ଜଣେ ଯୁବକଙ୍କ ମଧ୍ୟରେ ଦୀର୍ଘ ଦିନ ହେଲା ପ୍ରେମ ସମ୍ପର୍କ ଥିଲା। ଗତ 22 ତାରିଖ ରାତିରେ ପ୍ରେମିକାଙ୍କୁ ଦେଖା କରିବାକୁ ଯୁବକ ଜଣକ ମାଣ୍ଡୁଆ ଗାଁକୁ ଯାଇଥିବା ବେଳେ ଗାଁ ଲୋକେ ଉଭୟଙ୍କୁ ଘେରି ଯାଇଥିଲେ। ଏହାପରେ ଉଭୟଙ୍କୁ ଜୋର ଜବରଦସ୍ତ ଲଣ୍ଡା କରିଥିଲେ ଓ ସେ ସମୟର ଭିଡିଓ ମଧ୍ୟ ରେକର୍ଡିଂ କରି ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ। ବ୍ୟବସାୟୀଙ୍କୁ ଭୁଜାଲିରେ ଆକ୍ରମଣ କରି ଲୁଟ୍। 2 ଜଣ ଦୁର୍ବୃତ୍ତ ଆସି ଭୁଜାଲିରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କଟକ ଚାନ୍ଦବାଲି ରାସ୍ତାର ଭରତପୁର ଗାଁ ନିକଟରେ ସିଙ୍ଗିରି ବଜାରରୁ ଦୋକାନ ବନ୍ଦ କରି ବ୍ୟବସାୟୀ ନିରାକାର ନାୟକ ପଟ୍ଟାମୁଣ୍ଡାଇ ଅଭିମୁଖେ ଘରକୁ ଫେରୁଥିଲେ। 2 ଜଣ ଦୁର୍ବୃତ୍ତ ଏକ ମୋଟରସାଇକେଲରେ ଆସି ତାଙ୍କୁ ଭୁଜାଲିରେ ଆକ୍ରମଣ କରି 9000 ଟଙ୍କା ସହ ଏକ ମୋବାଇଲକୁ ଲୁଟି ନେଇଛନ୍ତି। ଘଟଣାସ୍ଥଳରୁ ଗୁରୁତର ଭାବେ ଆହତ ହୋଇଥିବା ନିରାକାରକୁ ଉଦ୍ଧାର କରାଯାଇ ପଟ୍ଟାମୁଣ୍ଡାଇ ମେଡିକାଲରେ ଚିକିତ୍ସିତ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ରାୟଗଡ଼ା ଜିଲ୍ଲା ପଦମପୁର ତହସିଲଦାରଙ୍କ କ୍ୱାର୍ଟରରୁ ଚୋରି ଅଭିଯୋଗ। ଘରେ ଥିବା ଲାପଟପ୍, ହାର୍ଡଡିସ୍କ, ଘଣ୍ଟା ସମେତ ବହୁ ଆସବାବପତ୍ର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତ 2 ଦିନ ହେଲା ସେ ଘରେ ନଥିଲେ। ତେବେ ସକାଳୁ ଦେଖିବା ବେଳକୁ ମୁଖ୍ୟ ଦ୍ୱାରର ତାଲା ଭାଙ୍ଗି ଯାଇଥିବା ସହ ପଛପଟ ଦ୍ୱାର ଖୋଲା ରହିଥିଲା। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। କଟକ ବୋଷ ଇଞ୍ଜିନିୟରିଂ କଲେଜ ନିକଟରୁ 26 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। କେନ୍ଦ୍ରାଞ୍ଚଳ ଗୁଇନ୍ଦା ଅବକାରୀ ବିଭାଗ ଏହି ବ୍ରାଉନ୍ ସୁଗରକୁ ଜବତ କରିବା ସହ ଗଗନ ନାୟକ ନାମକ ବ୍ୟକ୍ତିଙ୍କୁ ଗିରଫ କରିଛି। ଜବତ ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 26 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଏହା ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଅଧିକାରୀ କହିଛନ୍ତି। ସଙ୍କଟ ଘେରରେ ଥିବା କଂଗ୍ରେସକୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଛି ଯୋଜନା। ଏଆଇସିସି ଅଧ୍ୟକ୍ଷ ଭାବେ ରାହୁଲ ଗାନ୍ଧୀ ନ ରହିବାକୁ ଜିଦ୍ ଧରିବା ପରେ ଏବେ କିଏ ହେବ ଅଧ୍ୟକ୍ଷ ତାକୁ ନେଇ ଦିଲ୍ଲୀ ଦରବାରରେ ଚର୍ଚ୍ଚା ଜୋର। ଅଶୋକ ଗେହଲଟ ଏଆଇସିସି ଅଧ୍ୟକ୍ଷ ହେବା ନେଇ ଆଲୋଚନା ଜାରି ରହିଛି। ଏଭଳି ସ୍ଥିତିରେ ଓଡ଼ିଶାର ସ୍ଥିତି ନେଇ ମଧ୍ୟ ଅନେକ ନେତା ଦିଲ୍ଲୀରେ ଡେରା ପକାଇଛନ୍ତି। ବିଶେଷ କରି ଓଡ଼ିଶାର ସ୍ଥିତି ନେଇ ବରିଷ୍ଠ ନେତା କାହ୍ନୁ ଲେଙ୍କାଙ୍କ ନିକଟକୁ ଏଆଇସିସିରୁ ଇମେଲ୍ ଆସିଥିବା ସେ ସୂଚନା ଦେଇଛନ୍ତି। ଓଡ଼ିଶାର ସାମ୍ପ୍ରତିକ ସ୍ଥିତି ନେଇ ଖସଡ଼ା ପ୍ରସ୍ତୁତି ଜାରି ରହିଛି। ଏହି ଖସଡ଼ାକୁ ଏଆଇସିସି ଅଧ୍ୟକ୍ଷଙ୍କ ନିକଟରେ ଉପସ୍ଥାନ କରିବି ବୋଲି କାହ୍ନୁ କହିଛନ୍ତି। କାହ୍ନୁଙ୍କ ଏହି ସୂଚନା ପରେ ରାଜ୍ୟ କଂଗ୍ରେସରେ ମଧ୍ୟ ଏଆଇସିସି ଭଳି ପରିବର୍ତ୍ତନ କରିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିବା ସ୍ପଷ୍ଟ ହୋଇଛି। ଆଗକୁ 2ଟି ବିଧାନସଭା ଓ ପୌର ନିର୍ବାଚନ ଥିବାରୁ ରାଜ୍ୟ କଂଗ୍ରେସ କିଭଳି ଏହାକୁ ସାମ୍ନା କରିବ ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସାଡ଼ୁ ମଧ୍ୟ ମୋତେ ଇମେଲ୍ ଆସିଛି, ଦିଲ୍ଲୀକୁ ଆସିକିରି ରାହୁଲ ଗାନ୍ଧୀଙ୍କ ସହିତ ସାକ୍ଷାତ କରନ୍ତୁ। ମୁଁ ଜୁଲାଇ ମାସରେ ସାକ୍ଷାତ କରିବାକୁ ଯିବି। ମୋର ଗୋଟେ ଖସଡ଼ା ମୁଁ ପ୍ରସ୍ତୁତ କରୁଛି, ଯେଉଁଟାକି କଂଗ୍ରେସ ସଭାପତିଙ୍କ ପାଖରେ ମୁଁ ଉପସ୍ଥାପନ କରିବି।
ଓଡ଼ିଶାରୁ ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡିର ସମର୍ଥନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା।
ବିଜେଡି ବିଜେପି ମଧ୍ୟରେ କେଉଁ ବୁଝାମଣା ହୋଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଖଣି ଲୁଟ୍ର ମୁଖ୍ୟ ନାୟକଙ୍କ ସହଯୋଗୀଙ୍କୁ ରାଜ୍ୟସଭାକୁ ମନୋନୀତ କରିବା ପଛରେ କେଉଁ ବୁଝାମଣା ହୋଇଛି, ରାଜ୍ୟବାସୀଙ୍କ ଜାଣିବା ଅଧିକାର ଅଛି କି ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ନେଇ ବିଜେଡି କିମ୍ବା ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ଖଣି ଲୁଟେରାଙ୍କ ସହଯୋଗୀଙ୍କୁ ରାଜ୍ୟସଭାକୁ ପଠାଇବାର ଅର୍ଥ ଆଉ ଯାହା ଖଣି ଖାଦାନ ଅଛି ରାଜ୍ୟରେ ତାକୁ ଲୁଟ୍ କରିବାର ରାସ୍ତା ଖୋଲିଦେଲେ ଉଭୟଙ୍କର ସମଝୋତାରେ। ସେଥିଲାଗି ମୁଁ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହାଙ୍କୁ ଏଇ ମୋର ନିବେଦନ, ସେମାନେ ଦୟାକରି ଓଡ଼ିଶାର ଲୋକଙ୍କୁ ସ୍ପଷ୍ଟ କରନ୍ତୁ ଆପଣଙ୍କ ଭିତରେ କ'ଣ ବୁଝାମଣା ହେଲା।
ପ୍ରକାଶ ପାଇଲା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଓ ପିଜି ପରୀକ୍ଷା ଫଳ। ଯୁକ୍ତ 3ରେ ପାସ୍ ହାର 84.61% ଥିବାବେଳେ ପିଜିରେ ପାସ୍ ହାର ରହିଛି 87.94%। ଯୁକ୍ତ 3ରେ ମୋଟ 7737 ଜଣ ପରୀକ୍ଷା ଦେଇଥିବା ବେଳେ 6547 ଜଣ ପାସ୍ କରିଛନ୍ତି। କଟକ ଶୈଳବାଳା ମହିଳା କଲେଜର ବଟାନୀ ଅନର୍ସ ଛାତ୍ରୀ ଶୁଭଶ୍ରୀ ପ୍ରିୟଦର୍ଶିନୀ ବେଷ୍ଟ ଗ୍ରାଜୁଏଟ୍ ହୋଇଛନ୍ତି। ସେହିପରି ପିଜିରେ 315 ଜଣ ଛାତ୍ରୀଙ୍କ ମଧ୍ୟରୁ 277 ଜଣ ପାସ୍ କରିଥିବା ରମାଦେବୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ମିଳିଛି।
Percentage of pass 84.6%. For arts students, percentage of pass is 84.9. For commerce 87.4 and for science 81.5. UG best graduate, of course, Subhashree Priyadarshini from Shailabala Women's College, Cuttack.
ସହର ମଧ୍ୟରେ ଭାରୀଯାନ ଚଳାଚଳ ସମୟ ପରିବର୍ତ୍ତନ ନ କରିବା ପାଇଁ ଦାବି। ଏହି ଦାବି ନେଇ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏସ୍ପିଙ୍କୁ ଦାବିପତ୍ର ଦିଆଯାଇଛି। ରାୟଗଡ଼ା ଟ୍ରକ୍ ମାଲିକ ସଂଘ ଓ ରାୟଗଡ଼ା ମୋଟର କର୍ମଚାରୀ ୟୁନିୟନ ପକ୍ଷରୁ ରାୟଗଡ଼ା ଏସ୍ପିଙ୍କୁ ଭେଟି ଏହି ଦାବି କରିଛି। ପ୍ରଶାସନ ନିର୍ଦ୍ଧାରଣ ସମୟକୁ ପରିବର୍ତ୍ତନ ନ କରିବା ପାଇଁ ଦାବି କରାଯାଇଛି। ଭାରୀଯାନ ଚଳାଚଳ ବେଳେ ବହୁତ ଦୁର୍ଘଟଣା ଘଟୁଥିବାରୁ ଗତବର୍ଷଠାରୁ ସକାଳୁଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଭାରୀଯାନ ଚଳାଚଳ ନିଷିଦ୍ଧ କରାଯାଇଥିଲା। ହେଲେ ପ୍ରଶାସନ ହଠାତ୍ କିଛି ଦିନ ହେଲାଣି ନିଷ୍ପତ୍ତି ପରିବର୍ତ୍ତନ କରି ସକାଳ 10ଟାରୁ 12ଟା ଓ ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ଭାରୀଯାନ ଚଳାଚଳ ପାଇଁ ଅନୁମତି ଦେଇଛି। ଏହାକୁ ବିରୋଧ କରି ରାୟଗଡ଼ା ଯୁବ ବିକାଶ ପରିଷଦ ପକ୍ଷରୁ ଆସନ୍ତାକାଲି ଧାରଣା ଦେବା ପାଇଁ ନିଷ୍ପତ୍ତି ହୋଇଛି।
10ଟାରୁ 12, 2ରୁ 4, ଯେଉଁଟାକି ଗହଳିପୂର୍ଣ୍ଣ ସମୟ, ସେ ସମୟ ଚଲାଇବା ପାଇଁ ନିଷ୍ପତ୍ତି ନେଇଛି। ଆମେ ତାକୁ ତୀବ୍ର ଭାବେ ବିରୋଧ କରୁଛୁ ଆଉ ଏ ନେଇକି ଦାବିପତ୍ର ବି ଦେଇଛୁ ଜିଲ୍ଲା ପ୍ରଶାସନକୁ। ଜିଲ୍ଲା ପ୍ରଶାସନ ନ ଶୁଣେ, ଆନ୍ଦୋଳନ ଏମିତି ତୀବ୍ର ହେବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ଏବଂ ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଆମର ଦିନବେଳେ 10ଟାରୁ 12ଟା ଏବଂ 2ଟାରୁ 4ଟା ଟ୍ରକ୍ ଛାଡ଼ିବା ପାଇଁ। ଆଉ ସେଇଟା ଯେଉଁ ନିଷ୍ପତ୍ତି ଜିଲ୍ଲା ଆଡମିନିଷ୍ଟ୍ରେସନ କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଭବିଷ୍ୟତରେ ସେଇଟା ହିଁ କାୟମ ରହୁ।
ସୋ ଆଜି ଟ୍ରକ୍ ଆସୋସିଏସନ୍ ବାଲା ଆମ ପାଖରେ ଆସିକି ତାଙ୍କର ଗ୍ରିଭେନ୍ସ ସେମାନେ କହୁଥିଲେ। ସୋ ଇଏ ୟାକୁ କଣ୍ଟିନ୍ୟୁ କରିବା ପାଇଁ ସେମାନେ କହୁଥିଲେ। ସେ ତ ଏବେ ଅଛି, ଆଉ ୟାକୁ ଆମେ ଆଡମିନିଷ୍ଟ୍ରେସନ ତରଫରୁ କ'ଣ ଡିସାଇଡ୍ ହେଇଥିଲା, ସେ କଣ୍ଟିନ୍ୟୁ ହେବ। ସେ ପ୍ରକାରରେ ହିଁ ଆମେ ବନ୍ଦ ହେବ ଆଉ ଛାଡ଼ିବୁ।
ଫେକ୍ କୋଚିଂ ସେଣ୍ଟର ନାଁରେ ଛାତ୍ରଛାତ୍ରୀଙ୍କ ପାଖରୁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ଅଭିଭାବକ ମହାସଂଘ ଏନେଇ ପୋଲିସ କମିଶନରଙ୍କୁ ଭେଟି ଏହି ଅଭିଯୋଗ କରିଛନ୍ତି। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଓ ଏହାର ତଦନ୍ତ କରିବାକୁ ପୋଲିସ କମିଶନରଙ୍କୁ ଅନୁରୋଧ କରିଛନ୍ତି। ଏନେଇ ଦୁଇଟି ମାମଲା ରୁଜୁ ହୋଇଛି, ଗୋଟିଏ ଶହୀଦନଗର ଓ ଅନ୍ୟଟି ବାଲେଶ୍ୱରରେ। ନକଲି ଛାତ୍ର ଓ ମିଥ୍ୟା ବିଜ୍ଞାପନ ନାଁରେ ଠକେଇ କରିଛନ୍ତି। ଏନେଇ ସଂଘ ଗୃହ ବିଭାଗ ନିକଟରେ ଅଭିଯୋଗ କରିଥିଲେ। ଆନନ୍ଦପୁର ଘସିପୁରା ଅଞ୍ଚଳରେ ଅଂଶୁଘାତ ଅଭିଯୋଗ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କହ୍ନେଇ ଦେହୁରୀ ନାମକ ଜଣେ ଚାଷୀ ନିଜ ବିଲରେ କାମ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରୋଗୀଙ୍କ ସହ ଆସୁଥିବା ସହାୟକଙ୍କ ପାଇଁ ଡର୍ମିଟୋରୀ ତିଆରି କରିବେ ସରକାର। ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 60 ସିଟ୍ ବିଶିଷ୍ଟ ଡର୍ମିଟୋରୀ ନିର୍ମାଣ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। 60 ସିଟ୍ ବିଶିଷ୍ଟ ଡର୍ମିଟୋରୀ ନିର୍ମାଣ ପାଇଁ ପ୍ରାୟ 46 ଲକ୍ଷ ଟଙ୍କା ଜିଲ୍ଲା ମିନେରାଲ ଫଣ୍ଡରୁ ଖର୍ଚ୍ଚ ହେବ ବୋଲି ରାସ୍ତା ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଭିତ୍ତିପ୍ରସ୍ତର ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ ଡାକ୍ତର କାଳୀପ୍ରସାଦ ବେହେରା, ଡିଏମ୍ଓ ଡାକ୍ତର ଦଧିବାମନ ତ୍ରିପାଠୀଙ୍କ ସମେତ ରାସ୍ତା ଓ ଗୃହ ନିର୍ମାଣ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ହସ୍ପିଟାଲ ହେବାଟା ଏଇଟା ଗୋଟେ ଫୁଲ୍ ଫ୍ଲେଜ୍ର ହସ୍ପିଟାଲ କରିବା ପାଇଁ ଉଦ୍ୟମ ଚାଲିଛି। 48 କୋଟି ଟଙ୍କାର ଏଇଠି ଆଉ ଗୋଟେ ବିଲ୍ଡିଂ ହେବ, 4 ଷ୍ଟୋର ବିଲ୍ଡିଂ, ଯେଉଁଟା ବେଡ୍ ମାନେ ପେସେଣ୍ଟ ରହିବା ପାଇଁ ଯେଉଁ ବେଡ୍ ପଡ଼ିବ, 4 ଷ୍ଟୋର ବିଲ୍ଡିଂ ଗୋଟେ ହେବ 48 କ୍ରୋର୍ସର।
ହେଲମେଟ୍ ନାହିଁ ତ ପେଟ୍ରୋଲ ନାହିଁ। ସୁବର୍ଣ୍ଣପୁର ଜିଲ୍ଲାରେ ଆଉ ହେଲମେଟ୍ ନ ପିନ୍ଧିଲେ ପେଟ୍ରୋଲ ପମ୍ପରୁ ମିଳିବନି ପେଟ୍ରୋଲ। ସୁବର୍ଣ୍ଣପୁରରେ ଏହି ନିୟମ ଲାଗୁ କରାଯାଇଛି। ସଡ଼କ ସୁରକ୍ଷା ଦିଗରେ ବ୍ୟାପକ କାର୍ଯ୍ୟକ୍ରମ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ସମ୍ପୂର୍ଣ୍ଣ ମନା। ଜିଲ୍ଲା ପରିବହନ କାର୍ଯ୍ୟାଳୟରେ ସଭାଗୃହରେ ଏମ୍ଭିଆଇ ରବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବୈଠକରେ ଏହି ନିୟମ ଲାଗୁ ହୋଇଛି। ରାୟଗଡ଼ାରେ ପରିବେଶ ସୁରକ୍ଷା ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ତଥା ରାଜ୍ୟ ବାହାର ବହୁ ବୈଜ୍ଞାନିକ, ପ୍ରଫେସର, ଶିଳ୍ପାନୁଷ୍ଠାନର ଅଧିକାରୀ ଯୋଗ ଦେଇଥିଲେ। ଦୁଇଦିନିଆ ଏହି କର୍ମଶାଳାରେ ପରିବେଶ ସନ୍ତୁଳନ ସାଙ୍ଗକୁ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କରେ ଆଲୋଚନା ହୋଇଛି।
ପରିବେଶର ସୁରକ୍ଷା ଦିଗରେ ଏବଂ ବାୟୋ ୱେଷ୍ଟକୁ କେମିତି ମିନିମାଇଜ୍ କରାଯାଇପାରିବ, ଯେଉଁଟାକି ଆମ ପାଇଁ ଗୋଟେ ବିପଦ ହେଇକି ରହିଛି, ଏବଂ ସଫା ପରିବେଶ କେମିତି ସୃଷ୍ଟି କରିବା, ସେଥିପାଇଁ ଆଲୋଚନା ଚାଲିଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଥାନା ଛକଠାରେ କଳାକାର ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କଳାକାର ଦୈତାରୀ ପଣ୍ଡା ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ଗୌରମୋହନ ଦାସ, ସଂଘ ସମ୍ପାଦକ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କଳାକାରମାନଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଏଥିରେ ପାଖାପାଖି ବାଲେଶ୍ୱର ଜିଲ୍ଲାର 2000ରୁ ଅଧିକ କଳାକାର ଯୋଗ ଦେଇଥିଲେ।
କଳାକାର ବିଶେଷ ମେସେଜ ହେଉଛି ଆମ କଳାକାରଙ୍କ ପାଇଁ ନୀତି ନିଷ୍ଠା ନୈତିକତା ନେଇ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାତ୍ରାଟାକୁ ବଞ୍ଚେଇ ରଖିବା ପାଇଁ ସବୁ କଳାକାରମାନ ଭାଇ ଭଉଣୀମାନଙ୍କୁ ନିବେଦନ। ତାପରେ ସରକାରଙ୍କ ପାଖରେ ଆମର 12 ଦଫା ଦାବି ରହିଛି। ଆମର ଲୋକକଳାର ମାନ୍ୟତା ଏପର୍ଯ୍ୟନ୍ତ ମିଳେ ନାହିଁ, ସବୁ କଳାକାରମାନେ ଭତ୍ତା ପାଇପାରୁନାହାନ୍ତି।
ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ ଲିମିଟେଡ୍ ଏବଂ ଦକ୍ଷିଣ ପୂର୍ବ ରେଳବାଇର ମିଳିତ ଉଦ୍ୟମରେ ପ୍ରଥମ ଥର ପାଇଁ କର୍ପୋରେଟ୍ ମାଲଗାଡ଼ି ଉଦ୍ଘାଟିତ ହୋଇଯାଇଛି। ଏହା ଦକ୍ଷିଣ ପୂର୍ବ ରେଳବାଇର ଏକ ପ୍ରୟାସ, ଯାହାଦ୍ୱାରା ବିଭିନ୍ନ ଘରୋଇ କମ୍ପାନୀ ନିଜ ନିଜର ବ୍ରାଣ୍ଡେଡ୍ ରେଳ ମାଲଗାଡ଼ି ନେଇପାରିବେ। ପରିବହନ ସହ ନିଜ କମ୍ପାନୀର ବିଜ୍ଞାପନ ମଧ୍ୟ ହୋଇପାରିବ। ପ୍ରଥମ ଦଫାରେ ଡାଲମିଆ ସିମେଣ୍ଟକୁ 5ଟି ମାଲଗାଡ଼ି ଦିଆଯିବାର ପ୍ରସ୍ତାବ ରହିଛି। ଏହି କାର୍ଯ୍ୟକ୍ରମରେ ଦକ୍ଷିଣ ପୂର୍ବ ରେଳବାଇର ପ୍ରବନ୍ଧକ ଶ୍ରୀ ଛତ୍ରଶାଳା ସିଂ ଉପସ୍ଥିତ ଥିଲେ। ବାଲେଶ୍ୱର ସହର ସୁନହଟରେ ଥିବା ନେସ୍କୋ ବିଲ୍ ଆଦାୟ କେନ୍ଦ୍ରରେ ତାଲା ପକାଇଲେ 3 ନମ୍ବର ୱାର୍ଡର ଜନସାଧାରଣ। ଗତ କିଛି ବର୍ଷ ହେବ ବିଦ୍ୟୁତ୍ ଖୁଣ୍ଟ ଭଙ୍ଗା ଅବସ୍ଥାରେ ଥିବାବେଳେ ବିପଜ୍ଜନକ ଅବସ୍ଥାରେ ତାର ଟଣାଯାଇଛି। ଏଥିସହିତ ବାରମ୍ବାର ବିଦ୍ୟୁତ୍ କାଟ ଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ ବାରମ୍ବାର ନେସ୍କୋ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। କାମ ହେବ ହେବ କହି ଖୁଣ୍ଟ ନୂଆ ଲଗାଉ ନଥିବାରୁ ଆଜି ବାଧ୍ୟ ହୋଇ ସ୍ଥାନୀୟ ଅଞ୍ଚଳର ଉପଭୋକ୍ତାମାନେ ନେସ୍କୋ ବିଲ୍ ଆଦାୟ କେନ୍ଦ୍ରରେ ତାଲା ପକାଇ ଦେଇଥିଲେ। ତେବେ ଏନେଇ ନେସ୍କୋ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଗତ ମାସ 17 ତାରିଖରେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଜେଇକୁ ଏବଂ ଏସ୍ ଡି ଅବଗତରେ, ଏବଂ ସେଠିରେ କ'ଣ ହେଲା ନା ସେ ସାଇନ୍ କରିକି ଆମକୁ ଦେଲେ ଯେ ଆମ 5 ଦିନ ଭିତରେ ଆମର କାମ ଆରମ୍ଭ ହେବ। ତ ବର୍ତ୍ତମାନ ସୁଦ୍ଧା ନା କୌଣସି କାର୍ଯ୍ୟ ହେଇଛି। ମେମୋରାଣ୍ଡମ୍ ଯାହା ଲେଖା ହେଇଥିଲା ଯେ ଖୁଣ୍ଟ ଚେଞ୍ଜ ହେବ, ଯେ ଖୁଣ୍ଟ ଖାଇଯାଇଛି, ବର୍ତ୍ତମାନ ସୁଦ୍ଧା ଆଜିକି ବୋଧେ ମୂଳରୁ ମାନେ ଏଇ ଯେତେ ବର୍ଷ ହେଲାଣି ବୋଧେ ଏଇ ପାତଳା ପଞ୍ଚାୟତ ଗୋଟେ ଇଏ ଆମର ଇଲେକ୍ଟ୍ରିସିଟି ଗଲାଣି, ଗୋଟେ କାଠ ଖୁଣ୍ଟ ବସିଛି 3ଟା, ଚେଞ୍ଜ ହେଇପାରୁନି।
ଅଙ୍ଗନବାଡ଼ି କର୍ମୀଙ୍କୁ ନିର୍ଯାତନା ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ସିଡିପିଓ ସୁରମା ମହାପାତ୍ରଙ୍କ ବିରୋଧରେ। ଅଙ୍ଗନବାଡ଼ି କର୍ମୀଙ୍କ ଅଭିଯୋଗ ଅନୁସାରେ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରୁ ରନ୍ଧା ଖାଦ୍ୟ ବାବଦରେ ସିଡିପିଓ ପିସି ମାଗୁଛନ୍ତି। ଏଥିସହ ଛତୁଆ ବଣ୍ଟନ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠାରୁ ମଧ୍ୟ ପିସି ମଗାଯାଉଛି। ଏନେଇ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଛି। ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନେଲେ ଧାରଣା ଚେତାବନୀ ଦେଇଛି ସଂଘ। ସେପଟେ ଅଙ୍ଗନବାଡ଼ି କର୍ମୀଙ୍କ ଅଭିଯୋଗକୁ ସିଡିପିଓ ସୁରମା ମହାପାତ୍ର ଖଣ୍ଡନ କରିବା ସହ ଓଲଟା ଅଙ୍ଗନବାଡ଼ି କର୍ମୀ ନିଜ ଦାୟିତ୍ୱ ଠିକ୍ରେ ତୁଲାଉ ନଥିବା କହିଛନ୍ତି।